ଅଦିନିଆ ବାତ୍ୟାଟା ଛାଡ଼ିଗଲା। 2 ଦିନ ପବନ ବହିବା ପରେ ଆଜି ପବନଟା ଟିକେ ଥମିଛି। ମଝିରେ ମଝିରେ ଅସରାଏ ଦି ଅସରା ବର୍ଷା, ଝିପ୍ ଝିପ୍ ବର୍ଷା ହେଇଯାଇଛି। ଆକାଶଟା ଟିକେ ଫର୍ଚା ଫର୍ଚା ଲାଗିଲାଣି। କାଲିକି ବୋଧେ ପୁରା ନିର୍ମଳ ହେଇଯାଇଥିବ। ବିଲରେ ଧାନଗୁରା ପେଟ ଥର ହୋଇଯାଇଥିଲା, ଏ ପବନରେ ବୋଧେ ଶୋଇଯାଇଥିବ। ପୋଖରୀ ବନ୍ଧରେ ଯେଉଁ କଦଳୀ ଗଛ ଗୁଡ଼ାକ ଥିଲା, ସବୁ ଶୋଇଯାଇଛନ୍ତି। ଅଦିନିଆ ବର୍ଷାରେ ପୋଖରୀ ଭଡ଼ାଟା ପାଣିରେ ବୁଡ଼ିଯିବାରୁ ପୋଖରୀରେ ଥିବା ମାଛ ଗୁଡ଼ାକ ସବୁ ବି ଉଠି ଯାଇଛନ୍ତି। ଗୋଟେ ଭାରାକ୍ରାନ୍ତ ହୃଦୟକୁ ନେଇ ନଈ ପୋଲ ଉପରେ ମୁଣ୍ଡରେ ହାତ ଦେଇ ବସି ପଡ଼ିଲା ସପନି। ସାନ ଭାଇ ଦୁଇଟା ଯେ ସେ କେଉଁ କାମର ନୁହନ୍ତି। ମଝିଆଟା ଭୁବନେଶ୍ୱରରେ ଗୋଟେ କଲେଜରେ ଅଧ୍ୟାପକ ଅଛି। ସାନଟା ଦିଲ୍ଲୀରେ ପାଠ ପଢ଼ୁଛି। ତାର ମାସକୁ ମାସ ପଇସା ଦରକାର। ମଝିଆ ନଦେଲେ ସପନିକି ଦେବାକୁ ପଡ଼ୁଛି। ଘରେ ବାପା ମା ଦୁଇ ପ୍ରାଣୀ ସହିତ ତାର ଅଧା ରୋଗିଣା ସ୍ତ୍ରୀ। ସମସ୍ତଙ୍କ ଖର୍ଚ୍ଚ ବହନ କଲାବେଳକୁ ତାର ନାକରେ ପାଣି ପଶି ଯାଉଛି। ସମସ୍ତଙ୍କର ଅଭିଯୋଗ ଯେ ସିଏ କେଉଁ କାମକୁ ନୁହଁ। କିନ୍ତୁ ସପନି ବେଳେବେଳେ ଭାବେ, କିଏ ଗୋଟେ ଦାୟିତ୍ୱଟା ନେଇଯାଆନ୍ତା କି, ସେ ସଂସାର ଛାଡ଼ି ବାବାଜୀ ହେଇଯାଆନ୍ତା। କିନ୍ତୁ ଦାୟିତ୍ୱର ବନ୍ଧନରେ ବାନ୍ଧି ହୋଇଛି ସେ, ଛାଡ଼ିକି ଯିବ ବା କେମିତି? ସେପଟୁ ରଘୁଆ ଆସି କହିଲା, ଆରେ ସପନି ଭାଇ, ତମର ସେ ବନ୍ଧ ତଳ ବିଲଟା ସବୁ ଶୋଇଯାଇଛି, ଯାହା ମଝି ବିଲଟା ଟିକେ ଅଛି। ହଉ, ଯାହା ହବାର ଥବ, ଚାଷୀ ହୁଡ଼ିଲେ ବରସେ, ଯାହା ଦେଖିବା ଆର ସନକୁ, ଆଉ କ'ଣ କରିବା। ସନ୍ଧ୍ୟା ହେଲାଣି, କାଲି ସକାଳୁ ଆଉ ବିଲ ଆଡ଼େ ଯିବି, ଆଜି ଆଉ ଯାଇ ହେବନି। ଠିଆ ହେଲା ସପନି। ଆରେ, ତୋ ପାଖରେ ପୁଡ଼ିଆ ଅଛି କିରେ, ଦେଲୁ ଟିକେ, 2 ଦିନ ହେଲା ବିଲକୁ ଯାଇନି, ପାଟିଟା ଅଠା ଅଠା ହେଇଗଲାଣି। କହୁ କହୁ ହାତଟା ବଢ଼େଇ ଦେଲା ସପନି। ପାନ ପସନ୍ଦ ସାକୁ ଜର୍ଦା ମିଶାଉ ମିଶାଉ ଦୁଇ ଜଣ ଚାଲିଲେ ଘର ଆଡ଼କୁ। ଦାଣ୍ଡ ଦୁଆରେ ପହଞ୍ଚୁ ପହଞ୍ଚୁ ବାପା ପଚାରିଲେ, କୁଆଡ଼େ ଯାଇଥିଲୁ ଏତେବେଳେ ଯାଏ? ବିଲ ଆଡ଼େ ଯାଇଥିଲୁ? ନାଇଁ ବାପା, ରଘୁଆରା ଯାଇଥିଲେ ଯେ କହିଲା ବନ୍ଧ ତଳ ବଡ଼ କିଆରିଟା ଶୋଇଯାଇଛି। ହଉ, କାଲି ଗଲେ ଦେଖିବି। ହଉ, ତୁ ବ୍ୟସ୍ତ ହନା, ଯା ଭିତରକୁ ଯା। ଭିତରକୁ ପଶୁ ପଶୁ ସ୍ତ୍ରୀ କହିଲା, ବାହାରକୁ ଯାଇଥିଲ, ତେଲ ଆଣିଲ ନାହିଁ? ପକୁଡ଼ି ଛାଣିଥାନ୍ତି, ଖାଇଥାନ୍ତ। ପସାରୁଣୀ ଗଛଟା ଛିଡ଼ି ଯାଇଥିଲା ବାତ୍ୟାରେ, ତା ପତ୍ର ଗୁଡ଼ାକ ସବୁ ରଖିଥିଲି। ନାଇଁ ଥାଉ, ଆଜି ମନ ଭଲ ନାହିଁ, କାଲିକି କରିବୁ। ଯାହା ଅଛି ସେଇଆ ଭାଜିଦେ। ଗାମୁଛାଟାକୁ କାନ୍ଧରେ ଝାଡ଼ୁ ଝାଡ଼ୁ ଖଟକୁ ଗଲା ସପନି। ସକାଳ ହେଲା। ଆକାଶଟା ପୁରା ନିର୍ମଳ ଥିଲା। କଅଁଳିଆ ଖରାଟା ଟାଇଁ ଟାଇଁ ଦେହରେ ଫୋଡ଼ି ହେଇଯାଉଥିଲା। ମୋବାଇଲଟା ଅଣ୍ଟାରେ ଖୋସି ବିଲ ଆଡ଼େ ଚାଲିଲା ସପନି। ଖସିଲା ପୁରିଲା କ୍ଷେତଟା ଶୋଇଯାଇଛି ଗୋଟେ ସବୁଜ ଚାଦର ପରି। ମୁଣ୍ଡରେ ହାତ ଦେଲା ସପନି। ଏ ଧାନ କ'ଣ ଆଉ ଉଠିବ? ଏତିକିବେଳେ ମୋବାଇଲଟା କ୍ରିଙ୍ଗ କ୍ରିଙ୍ଗ କରି ବାଜି ଉଠିଲା। ହ୍ୟାଲୋ, ଫୋନ୍ ଉଠାଇ ପଚାରିଲା ସପନି। ସେପଟୁ ସାନ ଭାଇ କହିଲା, ଭାଇ କେଉଁଠି ଅଛୁ? ବିଲରେ। ଆଉ ବାତ୍ୟାରେ ସବୁ କ'ଣ ସେପଟେ କ୍ଷୟକ୍ଷତି ହେଇଛି? ସେ ପଚାରିଲା। ଆରେ, ସବୁ ଶୋଇଯାଇଛି। ଏ ବର୍ଷ କିଛି ଚାଷରୁ ଆଶା କରିବା ବୃଥା। ଦେଖିବା ବର୍ଷା ଛାଡ଼ୁ, ବିରି ଫିରି ଆଣି ବୁଣିଦେବା, ଆଉ କ'ଣ କରିବା, ତାକୁ କହିଲି। ସେପଟୁ ସେ କହିଲା, ହଁ ଭାଇ ଶୁଣୁ, ଏ ବର୍ଷ ମୋର ଶେଷ ବର୍ଷ, 3 ଲକ୍ଷ ଟଙ୍କା ଡିପୋଜିଟ୍ ଅଛି। ମଝିଆ ଭାଇ ସାଙ୍ଗେ କଥା ହେଇ କ'ଣ କରିବୁ, ଆଉ ମୁଁ ଗଲେ କଥା ହେବି। ଏକଥା କହି ସେ ଫୋନ୍ଟା କାଟିଦେଲା। ଲଥ୍ କରି ବସି ପଡ଼ିଲା ସପନି। ମଝିଆ କହୁଥିଲା ତାର ଇନକମ୍ ଟ୍ୟାକ୍ସ କଟିଯାଇଛି, ପଇସା କମ୍ ମିଳୁଛି। ଏପଟେ ଇଏ କହିଲାଣି ଶେଷ ବର୍ଷ। ବଡ଼ ଗୋଲକ ଧନ୍ଦାରେ ପଡ଼ିଲା ସପନି। ଧୀରେ ଧୀରେ ପାଦ ବଢ଼ାଇଲା ନଈହୁଡ଼ାକୁ, ଆଉ ଗୋଟେ ସପନକୁ ଆଶା କରି। ଭାଇ ମୋର ପାଠ ପଢ଼ି ଆସିବ, ଋଣ ସବୁ ସୁଝିବ, ଘରକୁ ସଜାଡ଼ିବ। ମଝିଆକୁ ଫୋନ୍ ଲଗାଇଲା ସପନି। ସେପଟୁ ମଝିଆଟା ଉତ୍ତର ଦେଲା, ଏତେ ପଇସା ହେବନି ଭାଇ, ପିଏଫ୍ରୁ 1.5 ଲକ୍ଷ ଉଠାଇକି ଦେବି, ଆଉ ତୁ ଯୋଗାଡ଼ କରିବୁ, ମୋତେ ଆଉ କହିବୁନି। ଏତକ କହି ସେ ବି ଫୋନ୍ କାଟିଦେଲା। ଏବେ ଭାବୁଥିଲା ସପନି, ବଡ଼ ପୁଅ ହେବାଟା ଗୋଟେ ସୌଭାଗ୍ୟ ନା ଦୁର୍ଭାଗ୍ୟ? ମନ ଊଣା କରି ଘରକୁ ଫେରିଲା ସେ। ସନ୍ଧ୍ୟାରେ ଗାଁ ମହାଜନୀ ଦାସବାବୁଙ୍କ ଘରକୁ ଚାଲିଲା। ଗାଁରେ ଦାସବାବୁଙ୍କ ମହାଜନୀ ଚାଲେ।
ସୁବିଧା ଅସୁବିଧାରେ ସେ ତାଙ୍କଠାରୁ ଚାଷ କାମ ପାଇଁ ପଇସା ଆଣେ ଆଉ ସମୟ ଅନୁସାରେ ସୁଧ ସହିତ ଫେରେଇ ଦିଏ। ଏଥିରେ କିନ୍ତୁ ଆବଶ୍ୟକ ଅର୍ଥଟା ବଡ଼। ଭାବିଚିନ୍ତି ଦାସବାବୁଙ୍କ ଉଚ୍ଚା ପିଣ୍ଡାକୁ ଉଠିଲା ସପନି। ଧଳା ମଚମଚ ମୋଟା ନିଶକୁ, ପାଚିଲା ମୁଣ୍ଡିଆ ଚୁଟିକୁ ହାତ ବୁଲାଉ ବୁଲାଉ ଦାସେ କହିଲେ, କ'ଣ କିରେ ସପନି, କ'ଣ ବାତ୍ୟା ସରୁ ସରୁ ମାଡ଼ି ଆସିଲୁ? କ'ଣ କାମ ଥିଲା କି? ନହେଲେ ତୁ ତ କେବେ ଅବେଳାରେ ଘର ଆଡ଼େ ଆସଉ ନାହିଁ। ସପନି ଜାଣିଛି, ମନ୍ତୁରା ହଳଦୀ ମରା ପଇସା ଥରେ ଆଣିଲେ ଜୀବନ ସାରା ଫେରେଇ ହେବନି। ସେଇଟା ଉଚ୍ଚା ପିଣ୍ଡା, ମାଟିର ଦୋଷ, କ'ଣ ବା କରିବ? ଭାଇମାନଙ୍କ ପାଇଁ କିଛି ତ କରିବାକୁ ପଡ଼ିବ ନା। ସେପଟୁ କି କହିଲା ସପନି, ନାଇଁ ମ କକେଇ, ଧାନ ତ ଧୋଇଗଲାଣି, ତାପରେ ଭରସା କରି ହେବନି। ସାନଟାର ଏ ବର୍ଷ ଶେଷ ବର୍ଷ, ତାର ଫିସ୍ ପାଇଁ ଟଙ୍କା 1.5 ଲକ୍ଷ ଦରକାର, ଦେଇଥାନ୍ତୁ, ଆର ବର୍ଷକୁ ସେଇଟା ଫେରେଇବି। ମାଛଟା ଜାଲରେ ପଡ଼ିବା ଦେଖି ଦାସେ ଟିକିଏ ଲାଳେଇ ଗଲେ। ଟିକିଏ ଗୋଡ଼ ଲମ୍ବେଇ କହିଲେ, ଏବେ କ'ଣ ମୋ ପାଖରେ ପଇସା ଅଛି? ସବୁ ପୁଅ ବ୍ୟାଙ୍କରେ SIP କରିଦେଇଛି। ଯଦି କହିବୁ ଆଉ କାହାଠୁ ଗୋଟେ ଯୋଗାଡ଼ କରିକି ଦେବି। ହଉ କକେଇ ଦେଖ, ଟଙ୍କାଟା 15 ଦିନ ଭିତରେ ଦରକାର। ସପନି ଟିକେ ନରମ ଗଳାରେ କହିଲା। ଆରେ ସିଏ କ'ଣ ସେମିତି ମୋତେ ଦେବ? କ'ଣ ଗୋଟେ ବନ୍ଧକ ଦଉନୁ, ସେମିତି କ'ଣ ତାଙ୍କୁ ମାଗି ହେବ? ସପନି ଗୋଟେ ନିଶ୍ୱାସ ଛାଡ଼ିଲା। ତାର ତ ଆଡ଼ମିସନ୍ ବେଳେ ସ୍ତ୍ରୀର ସୁନା ଗୁଡ଼ାକ ବିକ୍ରି କରିଦେଇଥିଲା, ଆଉ କ'ଣ ଅଛି ଯେ ଦେବ? ଆଉ କ'ଣ ବା କରିବା? ଦାସ କହିଲେ, ତୋର ସେ ବନ୍ଧ ତଳ ଜମିର ପଟାଟା ଆଣୁନୁ ଦେଖିଆ, ତାକୁ ଦେଖେଇକି ମାଗିଆ। ଘର ଲକ୍ଷ୍ମୀର ଶାଢ଼ୀଟାକୁ ମାଗିଲା ପରି ଲାଗୁଥିଲା ସପନିକୁ। ଅନିଚ୍ଛା ସତ୍ତ୍ୱେ ହଉ କହି ଆସିଲା ଘରକୁ। ରାତି ଯାକ ଆଉ ଶୋଇପାରିଲାନି ସପନି। କେଉଁଟା ଠିକ୍ କେଉଁଟା ଭୁଲ ବୋଲି ଛକି ଶୂନ କାଟି ଚାଲିଥିଲା ସେ। କିଛି ନ ଭାବି ସକାଳୁ ଜମି ପଟାଟା ନେଇ ସେ ଦାସବାବୁଙ୍କ ଘରକୁ ଗଲା। 1.5 ଲକ୍ଷ ଆଣିଲା, ବ୍ୟାଙ୍କରେ ଥୋଇ ମଝିଆ ପାଖକୁ ପଠେଇଦେଲା। ଏହାରି ଭିତରେ ବର୍ଷେ ପୁରିଗଲାଣି। ସାନର ଫେରିବାକୁ ଅନେଇ ବସିଛି ସପନି। ସାନ ଫୋନ୍ କରିଥିଲା, ଭାଇ ମୁଁ ଆଜି ଆସି ପହଞ୍ଚିବି। ସପନିର ମନରେ କେତେ ଆଶା, କେତେ ସପନ। ସାନ ଆସିବ, ଦାସଙ୍କର ପଇସା ଫେରେଇବ, ବନ୍ଧ ତଳ ଜମିର ପଟା ସେ ମୁକାଳିବ। ଘର ଆଗରେ ଗାଡ଼ିର ଶବ୍ଦ ଶୁଭିଲା। ଉଠି ଠିଆ ହେଲା ସପନି। ଗାଡ଼ିରୁ ଓହ୍ଲାଉଥିଲା ସପନି। ସାନ ଓହ୍ଲାଇଲା ଗାଡ଼ିରୁ। ଆରେ ଇଏ କ'ଣ? ତା ସାଥିରେ ଆଉ ଗୋଟେ ଝିଅ କ'ଣ ଓହ୍ଲାଉଛି? ଦୁଇ ଜଣଙ୍କ ବେକରେ ଫୁଲମାଳ ପଡ଼ିଛି। ସପନିର ଆଉ କିଛି ଅବୁଝା ରହିଲା ନାହିଁ। ନିଜକୁ ନିଜେ ଚୁମୁଡ଼ିଲା। ସେ ସପନ ଦେଖୁନି ତ? ଏଇଟା ତ ସପନିର ସପନ ନଥିଲା। ତାହେଲେ ସପନିର ସ୍ୱପ୍ନ କେବେ ସତ ହୁଏ ନା। ସପନି ମୁହଁ ବୁଲାଇ ଘର ଭିତରକୁ ଚାଲିଲା। ଜୟ ଜଗନ୍ନାଥ।